ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ମାତୃଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଲୋଚନା କରିବା ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କୁ ଯବନ ଆକ୍ରମଣ କରିବା ସମୟରେ କେଉଁଠାରେ ଆତ୍ମଗୋପନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଠଗଡ଼ର ମର୍ଦ୍ଦା, ଦ୍ୱିତୀୟ ଅପସନ୍ ସୋନପୁରର କଟସମଲାଇ, ତୃତୀୟ ଅପସନ୍ ଚିଲିକାର ଗୁରୁବାଇ ଦ୍ୱୀପ, ଚତୁର୍ଥ ଅପସନ୍ ବାଣପୁର। ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ଉପରେ ଆଧାରିତ ଏହି ପ୍ରଶ୍ନଟି ଯଦି ଆପଣଙ୍କୁ ଉତ୍ତର ଜ୍ଞାତ ଥାଏ, ତାହେଲେ ଏହାର ସଠିକ୍ ଉତ୍ତରଟିକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହାର ଉତ୍ତର ଆପଣଙ୍କୁ ଜଣା ନାହିଁ, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏହାର ସଠିକ୍ ଉତ୍ତର ଜାଣିଯିବେ। ଏହାର ସଠିକ୍ ଉତ୍ତରଟି ହେଉଛି ସୋନପୁର ଜିଲ୍ଲାର କଟସମଲାଇଠାରେ ପ୍ରଭୁ ଜଗନ୍ନାଥଙ୍କୁ ଯବନମାନଙ୍କ ଠାରୁ ସୁରକ୍ଷା ଦେଇଥିଲେ।